ଘଟଣା କ'ଣ, ଭାଇରାଲ ହେଉଛି କ'ଣ, ତଥ୍ୟ କ'ଣ, ଏସବୁକୁ ନଜର ଦେଲେ ବଡ଼ ଆଶ୍ଚର୍ଯ୍ୟ ଲାଗିବ। କେଉଁ ପ୍ରକାରରେ ଜଣେ ସଚୋଟ ଶିକ୍ଷକଙ୍କୁ ନକଲି ସାମ୍ବାଦିକମାନେ ମାନସିକ ଯନ୍ତ୍ରଣା ଦେଉଛନ୍ତି। ଘଟଣାଟି ଘଟିଲା ରାସ୍ତାରେ। ଗାଡ଼ି ଚଲାଉ ଚଲାଉ ରାସ୍ତାରେ ଦୁର୍ଘଟଣା ହୋଇଗଲା, ତାହାକୁ ନେଇ ହଟ୍ଟଗୋଳ ମଧ୍ୟ ଲାଗିଲା। କିନ୍ତୁ ରାସ୍ତା ଦୁର୍ଘଟଣାକୁ ରଙ୍ଗେଇ କେତୋଟି ନକଲି ସାମ୍ବାଦିକ ଉକ୍ତ ଶିକ୍ଷକଙ୍କୁ ଛାତ୍ରୀ ଅସଦାଚରଣର ରୂପ ଦେଇ ବ୍ଲାକମେଲ କରିଚାଲିଲେ। କିନ୍ତୁ ଘଟଣାର ସତ୍ୟାସତ୍ୟ ଜାଣିବାକୁ ଫାଷ୍ଟ ନ୍ୟୁଜ୍ କରିଥିଲା ଖୋଲତାଡ଼, ଯାହାର ପ୍ରତିଫଳରେ ମିଥ୍ୟା ଅପପ୍ରଚାର ବୋଲି ଜଣାପଡ଼ିଲା। ଏପଟେ କିନ୍ତୁ ନକଲି ସାମ୍ବାଦିକଙ୍କ ବ୍ଲାକମେଲ ବଢ଼ି ଚାଲିଲା। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ନୂତନ ବ୍ରହ୍ମପୁର ସ୍କୁଲର ଶିକ୍ଷକ ପ୍ରକାଶ ସେଠୀଙ୍କ ସାଙ୍ଗରେ। ଶିକ୍ଷକ ପ୍ରକାଶ ସେଠୀ ନିଜ ବାଇକ୍ ଯୋଗେ ସ୍କୁଲରୁ ଘରକୁ ଫେରୁଥିବା ବେଳେ ଘଟିଲା ସଡ଼କ ଦୁର୍ଘଟଣା। ତାହାକୁ ନେଇ ହଟ୍ଟଗୋଳ ବି ହେଲା। କିନ୍ତୁ କେତୋଟି ନକଲି ସାମ୍ବାଦିକ ଏହି ସଡ଼କ ଦୁର୍ଘଟଣା ପରର ଭିଜୁଆଲକୁ ନେଇ ସାମାଜିକ ଗଣମାଧ୍ୟମରେ ଭାଇରାଲ କରି ଛାତ୍ରୀ ଅସଦାଚରଣର ମହା ଅଭିଯୋଗ ଦର୍ଶାଇ କରିଚାଲିଲେ ବ୍ଲାକମେଲ, ଆଉ ଦାବି କରିଲେ ଟଙ୍କା। ଟଙ୍କା ନ ଦେବାରୁ ନିଜକୁ କାଢୁଆ ସାମ୍ବାଦିକର ପରିଚୟ ଦେଇ ପୁଣି ମାଗି ଚାଲିଲେ ଟଙ୍କା। ଏହି ଘଟଣାର ସତ୍ୟାସତ୍ୟ ଜାଣିବାକୁ ଫାଷ୍ଟ ନ୍ୟୁଜ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତଦାରଖ କରିଲା ଏବଂ ସତ୍ୟାସତ୍ୟକୁ ସାମ୍ନାକୁ ଆଣିଲା।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କହୁଛି। ଆମ ସ୍କୁଲରେ ସେମିତି ସାର୍ଙ୍କର କିଛି ପ୍ରୋବ୍ଲେମ୍ ଘଟିନି କି ଭିଡ଼ିଓ ଭାଇରାଲ୍ ଉପରେ ମୁଁ କିଛି କହିପାରିବିନି କି ଆମେ ଜାଣିନୁ ସେ ବିଷୟରେ। ଆଉ ପ୍ରକାଶ ସାର୍ ଆମ ସ୍କୁଲକୁ ଆସିଲାଠୁ ପିଲାମାନଙ୍କର ବି ଉପସ୍ଥାନ ବଢ଼ିଛି।
ସାର୍, ମୋ ନାଁ ପ୍ରକାଶ ଚନ୍ଦ୍ର ସେଠୀ। ମୁଁ ନୂତନ ବ୍ରହ୍ମପୁର ଅପର ପ୍ରାଇମେରୀ ସ୍କୁଲର ସହକାରୀ ଶିକ୍ଷକ। ସେ ଯେଉଁ ଭିଡ଼ିଓ ବୁଲୁଥିଲା, ସେ ସମ୍ପୂର୍ଣ୍ଣ ମିଥ୍ୟା ଅପପ୍ରଚାର ମୋ ନାଁରେ ହେଉଛି। ସେ ତଳଦିନେ ଗୋଟେ ମାନେ କିଛି ଅଲଗା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଥିଲା, ଯାହାଫଳରେ ସେ ପିଲାମାନଙ୍କ ସହିତ ମୋର ଯୁକ୍ତିତର୍କ ଚାଲିଥିଲା ଆଉ ସେଠି ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା। ସେଇଟା ମାନେ ଗୋଟେ ମୋ ନାଁରେ ଗୋଟେ ସମ୍ପୂର୍ଣ୍ଣ ଅପପ୍ରଚାର ଚାଲିଛି, ଯାହାଫଳରେ ମୁଁ ବଦନାମ ହେବାରେ ଲାଗିଛି। ଆଉ ଯେଉଁ କହୁଛନ୍ତି କୌଣସି ଛାତ୍ରୀକୁ ମୁଁ ଅଶାଳୀନ ଅସଦାଚାର ବ୍ୟବହାର ଦେଖେଇଛି ବୋଲି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ଯଦି ସେଇ ଛାତ୍ରୀଠାରୁ ଇଏ ନେଇପାରନ୍ତି, ବାଇଟ୍ ନେଇପାରନ୍ତି, ତାହେଲେ ତା ବାପା ମାଆଠୁ ବି ବାଇଟ୍ ନେଇପାରେ। ସେ ଯଦି ସତ କହିବେ, ତାହେଲେ ମୁଁ ଆଇନ ଅନୁଯାୟୀ ଦଣ୍ଡିତ ହେବି। ଆଉ କିନ୍ତୁ ସେଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା, ମୋ ନାଁରେ ସମ୍ପୂର୍ଣ୍ଣ ଅପପ୍ରଚାର ଚାଲିଛି। କେତେକ ନକଲି ସାମ୍ବାଦିକ ମୋତେ ବଦନାମ କରିବା ପାଇଁ, ମୋଠୁ ପଇସା ପତ୍ର ହଡ଼ପ କରିବା ପାଇଁ ଏଭଳି ସେମାନେ ଭାଇରାଲ କରିବାରେ ଲାଗିଛି। ହଁ, ମୋ ଭାଇ ରେକର୍ଡ଼ିଂ ଅଛି। ବାପୁନି ମାଲୁ ଏଠିର ସାମ୍ବାଦିକ ଜଣେ, ମାନେ କୌଣସି ଇଏରେ ସାମ୍ବାଦିକତା କରୁନି, କିନ୍ତୁ ସିଏ ଦୁନିଆ ଲୋକଠାରୁ ପଇସା ମାଗିଥାଉଛି। ମୋତେ ବି ଆସି ଭେଟିଥିଲା, ପଇସା ମାଗିଥିଲା, ଥାନାରେ ଥିଲା ପଇସା ମାଗି। ସିଏ ବି ଦୁନିଆ ଲୋକଠୁ ପଇସା ହଡ଼ପ କରୁଛି, ନଦେଲା ପରେ ସିଏ ଏଭଳି ମିଥ୍ୟା ଭିଡ଼ିଓକୁ ମିଥ୍ୟା ଗୁଜବ ଲଗେଇ ସେ ଭାଇରାଲ କରୁଛି ପଇସା ଉଦ୍ଦେଶ୍ୟରେ। ସେ ଯାହାଫଳରେ ସାମ୍ବାଦିକ ସମାଜ ବି ବଦନାମ ହେବାରେ ଲାଗୁଛି।
ମୋ ନାଁ ସିଦ୍ଧେଶ୍ୱର କରଣ, ମୋର 7 କ୍ଲାସ୍। ଏସବୁ ପ୍ରକାଶ ସାର୍ ଆମର ଭଲ ସାର୍ ଅଛନ୍ତି। ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଏରା ସାର୍ଙ୍କୁ ବଦନାମ କରିବାକୁ ଏସବୁ ଭିଡ଼ିଓ ହେଇଛି।
ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେଇଟା ସାର୍ଙ୍କୁ ବଦନାମ, ସେଇଟା ସମ୍ପୂର୍ଣ୍ଣ ଭାବେ ମିଛ।
ପ୍ରକାଶ ସାର୍ ଆମର ସବୁଠୁ ଭଲ ସାର୍। ତାଙ୍କେ ସବୁ କିଛି ପଢ଼ାପଢ଼ି କରୁଛେ, ସବୁ ଭଲ। ଏରା ସବୁ ଭିଡ଼ିଓ ଭାଇରାଲ୍ ହେଉଛି, ତାଙ୍କ ବଦନାମ ପାଇଁ ହେଉଛି।
ଏହି ସଡ଼କ ଦୁର୍ଘଟଣା ସହିତ ଛାତ୍ରୀ ଅସଦାଚରଣର କୌଣସି ସମ୍ପର୍କ ନଥିବା ସତ୍ତ୍ୱେ କେଉଁ ପ୍ରକାର ଏହାକୁ ରଙ୍ଗୀନ କରାଯାଉଛି, ସାଧାରଣରେ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ତେବେ ଯଦି ନକଲି ସାମ୍ବାଦିକ ଏହି ପ୍ରକାର କାର୍ଯ୍ୟରେ ଲିପ୍ତ ରହି ସାମ୍ବାଦିକ ଜଗତକୁ ବଦନାମ କରି ଚାଲିବେ, ତେବେ ସାମ୍ବାଦିକତାର ସ୍ତର ଖୁବ୍ ସମୟରେ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ତେବେ ଗଞ୍ଜାମ ଜିଲ୍ଲା ଏବଂ ଖଲିକୋଟ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ କି ଏହି ପ୍ରକାର ନକଲି ସାମ୍ବାଦିକଙ୍କୁ ତୁରନ୍ତ ଗିରଫ କରି ଜଣେ ଭଦ୍ର ଶିକ୍ଷକଙ୍କୁ ବଦନାମ ହେବାରୁ ବଞ୍ଚାନ୍ତୁ, ନଚେତ୍ ଶିକ୍ଷା ବ୍ୟବସ୍ଥା ବହୁତ ଜଲ୍ଦି କଳଙ୍କିତ ହୋଇଯିବାର ସମ୍ଭାବନା ରହିଛି। Bureau report, first news.